ଶୁଣନ୍ତୁ, ଟାହିଆକୁ ନେଇକି ରାଜନୀତି ପ୍ରଥମ କରିବା ଇଏ ହେଉଛି ବିଧର୍ମିକର କାମ ବୋଲି ମୁଁ କହିବି। ଟାହିଆ କ'ଣ ପାଇଁ ଗଳି ପଇଲା? ତାଙ୍କର ତ ପଣ୍ଡା ପଡ଼ିହାରୀ କହୁଛନ୍ତି, ପ୍ରଶାସନ ତ କହୁଛନ୍ତି, ବର୍ଷା, ଅତ୍ୟଧିକ ବର୍ଷାରୁ ଯେତେବେଳେ ସିଏ ଗିଲାପ ପିନ୍ଧିଥିଲେ ମହାପ୍ରଭୁ ଠାକୁର ବଡ଼ ମାନେ ଜଗନ୍ନାଥ, ଗିଲାପ ଭିତରେ ପାଣି ପଶିଲା। କାହିଁକିନା ଟାହିଆଟା ଯୋଉ ଉପରେ ଯୋଉ ବନ୍ଧା ହେଇଥିଲା, ଯେତେବେଳେ ପ୍ରଚୁର ବର୍ଷା ହେଇଛି, ସେତେବେଳେ ପାଣି ପଶିବ, ଯେତେବେଳେ ଓଜନ ହେଇଗଲା, ସେଟାକୁ ସେମାନେ ଖୋଲି ଦେଇଛନ୍ତି କହୁଛନ୍ତି। କାହିଁକିନା ସିଂହଦ୍ୱାର ପର୍ଯ୍ୟନ୍ତ ଆମେ ଟାହିଆ ଦେଖିଛନ୍ତି। ସିଂହଦ୍ୱାର ପାଖରୁ ଯେତେବେଳେ ଟାହିଆ ଓଜନ ହେଲା, ସେ ଜଗନ୍ନାଥଙ୍କୁ ଆଣିବାକୁ କଷ୍ଟ ହେଲା ବୋଲି ସେମାନେ ଖୋଲି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ତା ଦେହରେ କଥା ରହିଲା ଯେ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କର ଓଜନ ହେଇଗଲା, କିନ୍ତୁ ଆଉ ଦି ଠାକୁରଙ୍କର ଓଜନ ହେଲାନି, ଇଏ ଗୋଟେ ପ୍ରଶ୍ନ ହେଇପାରେ। କିନ୍ତୁ ଜଗନ୍ନାଥଙ୍କ ପାଇଁ ତ ରଥଯାତ୍ରା, ଜଗନ୍ନାଥ ତ ନିଜେ ଈଶ୍ୱର, ସେ ତ ସମସ୍ତଙ୍କ ଲୀଳା ସିଏ କରନ୍ତି, ତାଙ୍କ ଲୀଳା ଭିତରେ କ'ଣ ହେଇଥିବ? ଆଉ ଯଦି କେହି ଟାହିଆକୁ ଜାଣି ଶୁଣିକି କିଛି ତାକୁ ହଡ଼ପ କରିବାକୁ ଚେଷ୍ଟା କରିଥିବ, କିମ୍ବା ବିକ୍ରି କରିବାକୁ ଚେଷ୍ଟା କରିଥିବ, କିମ୍ବା ତାକୁ ମାନେ କ'ଣ ଟଣାଟଣି କରି ନେବାକୁ ଚାହିଁଥିବ, ତାଙ୍କ ପୋକ ଫୁଟିଯିବ, ତାଙ୍କ ହାତ ପୋକ ଫୁଟିଯିବ ଯଦି ଭଗବାନ ସାଙ୍ଗରେ କିଏ ଖେଳ ଖେଳିଥିବ। ଆଉ ଯଦି ଟାହିଆକୁ ନେଇକି ଯେଉଁମାନେ ମିଛ କହୁଛନ୍ତି, ତାଙ୍କ ମୁହଁରେ ପୋକ ଫୁଟିଯିବ। ଯୋଉ ଏଠି ଟାହିଆ ରାଜନୀତି ହଉଛି, ଯୋଉମାନେ ବିରୋଧୀ ଦଳ ଲଗଉଛନ୍ତି, ମତେ କହିଲେ ଯୋଉ 4.5, ଇଏ ତ କହୁଛନ୍ତି ଜଗନ୍ନାଥଙ୍କ ଯାହା ଚାହିଁଲେ, ଜଗନ୍ନାଥଙ୍କ ଇଚ୍ଛାରେ ଟାହିଆ ଓଜନ ହେଇଛି, ଜଗନ୍ନାଥ ଚାହୁଁଥିଲେ ସେମିତି କ'ଣ ମାନେ ଖୋଲାରେ ଆସିକି ବିନା ଟାହିଆରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଇଏ ଜଗନ୍ନାଥଙ୍କ ଲୀଳା। ଇଏ ଯୋଉ ବିରୋଧୀ ଲୋକ କହୁଛନ୍ତି ସବୁ ତ ଯାହା ହେଲେ ବଳଭଦ୍ର ବଡ଼ ଠାକୁର ପଡ଼ିଗଲେ ଜଗନ୍ନାଥଙ୍କ ଲୀଳା, ଆଉ ଟାହିଆ ନଥିଲା ଜଗନ୍ନାଥଙ୍କର ଲୀଳା। ଆଉ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିକି 4,500 କୋଟି ଟଙ୍କା ଯୋଉ ନଷ୍ଟ କରାଯାଇଥିଲା, ଲୁଟ୍ କରାଯାଇଥିଲା, ସିଏ କ'ଣ ଜଗନ୍ନାଥଙ୍କ ଲୀଳା କି? ସିଏ ଜଗନ୍ନାଥ ଲୀଳା କି? କାମିଆ ଜାନିକୁ ଜଗନ୍ନାଥ ମନ୍ଦିର ଭିତରେ ପୁରେଇକି ଯିଏ ଗୋରୁ ମାଂସର ପ୍ରଚାର ପ୍ରସାର କରୁଥିଲା, ଖାଉଥିଲା, ତାକୁ ପୁରେଇଥିଲେ ଯୋଉମାନେ, ସିଏ କ'ଣ ଜଗନ୍ନାଥଙ୍କ ଲୀଳା ଥିଲା କି? କହିଲେ ବହୁତ କଥା ବାହାରିବ। ରାଜନୀତି କର, ଧର୍ମକୁ ନେଇକି ରାଜନୀତି କର ନା। ଧର୍ମକୁ ନେଇକି ରାଜନୀତି ଯଦି କରୁଛ, ସଠିକ ମାର୍ଗରେ, ସତ୍ ମାର୍ଗରେ କର, ସତ କଥାକୁ ନେଇକି। ମନ୍ଦିରରେ ଟାହିଆ ଗଳି ପଇଲା, ସେ ପଣ୍ଡା ପଡ଼ିଆଠି ସବୁ ମିଛ କହୁଛନ୍ତି, ଆଉ ତମେ ଦଳେ ବସିକି ଏଠି ସତ କହୁଛ। ତମେ ଯୋଉ ବଡ ବଡ ଟିଭି ଚ୍ୟାନେଲକୁ ଡାକି ଦେଇକି ବକୁଛ, ତମେ ଯା ଗଲନି ଟାହିଆ ଲଗେଇଥାନ୍ତ, ଜଗନ୍ନାଥଙ୍କୁ ପହଣ୍ଡି କରେଇଥାନ୍ତ। ଆରେ ପହଣ୍ଡି ଦାୟିତ୍ୱ କଣ? ପହଣ୍ଡି ପ୍ରଥମ ତମର 24 ବର୍ଷ ଥିଲା, ତା ପୂର୍ବରୁ କଂଗ୍ରେସ ଶାସନ ଥିଲା, ସବୁବେଳେ ଏଇଭଳିଆ হয়। ଟାହିଆକୁ ବାହାରେ ଆସିଲେ ଖିନଭିନ କରିକି ଶାଗୁଣା ବିଲୁଆ ଭଳିଆ କୋଉମାନେ ଛିଣ୍ଡେଇକି ନଉଥିଲେ ଅତୀତରେ, ତା କଥା ମନେ ଅଛି ନା? ଯଦି ମନ ନାହିଁ ତାହେଲେ କାହିଁ ଅଯଥା କଣ୍ଟ୍ରୋଭର୍ସି କରୁଛ? କହିବାକୁ ବହୁତ ଦଳେ ଅଛନ୍ତି, ଯୋଉଗୁଡାକୁ ଲୋକ ଭୋଟ ଦେଇନାହାନ୍ତି ସେଗୁଡାକର ତ କିଛି ନାହିଁ, ସେମାନଙ୍କର ତ ମୁହଁ ପଡିଛି, ସୋସିଆଲ ମିଡିଆ ଅଛି, କହିବେ, କହିବାର କଣ ଅଛି? କଥା ପଡିଛି ଯାହା ପୂର୍ବ ବର୍ଷ ଯୋଉଭଳି ରଥଯାତ୍ରାରେ ବିଭ୍ରାଟ ହେଇଥିଲା ତାଠାରୁ ଏଥର କମ ଅଛି, କିନ୍ତୁ ଏଥର ଚୋରଙ୍କ ସଂଖ୍ୟା ଅଧିକ ଅଛି। ଲୁଟେରା ମାନେ ଯୋଉ ବାହାରୁ ଆସିକି ଯୋଉ ଲୁଟ୍ କରିଛନ୍ତି, ବ୍ଲେଡ ମାରିକି ଇଏ ମାରିକି, ଏଗୁଡା ବେଶୀ ଅଛି। ଆଉ ଯୋଉ ଦଳା ଚକଟା ହେଇଛି, ଦଳା ଚକଟା ଏକ ପ୍ରକାର କହିଲେ ପ୍ରଶାସନ ପୋଲିସ ଦାୟୀ, ଆଉ କହିଲେ ମଣିଷମାନେ ବି ଦାୟୀ। କାରଣ ଆମେ ଯେତେବେଳେ ସେ ମନ୍ଦିର ଭିତରକୁ ଯିଏ ଯାଇଛି ସେ ଜାଣିଛି, ରଥଯାତ୍ରାରେ ଯେତେବେଳେ ଗୋଟେ ଜାଗାରେ হয় ଯୋଉ ଉତୁପାତିଆ ଯାଆନ୍ତି, ଯୋଉ ପେଲା ଠେଲା ହୁଅନ୍ତି, ମୁଁ ନିଜେ ଠାକୁର ଦେଖିବି ଆଉ ସିଏ ମୋ ପଛ ଲୋକଟା ନ ଦେଖିପାରୁ, କାହିଁକିନା ମୁଁ ଦେଖିଲେ ମୁଁ ସ୍ୱର୍ଗରେ ଯାଇକି ଏକଦମ ଜଗନ୍ନାଥ ମତେ ବସେଇ ଦେବେ, ଆଉ ମୋ ପଛରେ ଯିଏ ନ ଦେଖିପାରିବ ସେ ନର୍କକୁ ଯିବ। ଏଇଭଳି ଯୋଉ ମାନସିକତା ଆମ ମଣିଷମାନଙ୍କର ଆତ୍ମସ୍ୱାର୍ଥୀ ମାନସିକତା ପାଇଁ ସେଠି ଭିଡ଼ ହେଲା, ଦଳା ଚକଟା ହେଲା। ଦଳା ଚକଟାରେ 2 ଜଣ ଚାଲିଯିବା କଥା ଆସୁଛି। ପ୍ରଶାସନ ବର୍ତ୍ତମାନ ସେ 2 ଜଣ ଯିଏ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ ଭରଣ ପୋଷଣ ଦିଅନ୍ତୁ, ଆଉ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରି ତାଙ୍କ ଘରକୁ ନେଇକି ଛାଡ଼ିକି ଆସନ୍ତୁ, ଘରେ ନେଇକି ଛାଡ଼ିକି ଆସନ୍ତୁ। ଯେତେବେଳେ ରାଜ୍ୟରେ ତମେ ସରକାର କରିଛ, ବିଜେପି ସରକାର କରିଛି, ତମେ ବାବୁମାନେ ବଡ଼ ବଡ଼ ଜାଗାରେ ବସିକି ବଢିଆ ଉପଭୋଗ କଲ, ତମର ବାହାର ଲୋକ ଆସିକି ଦେଖିଲେ, ଠିକ ଅଛି, ଦେଖନ୍ତୁ, ଯୋଉ ଦଳ ରହିବ ସେ ଦଳର ତାଙ୍କର ଲୋକ ଆସିବେ। ବିଜେପି ପ୍ରଥମ ରାଜ୍ୟରେ ଯେ ତାଙ୍କ ଲୋକଙ୍କୁ ଡାକିକି ଆଣୁନି। 24 ବର୍ଷ ମଧ୍ୟ ତମରି ଲୋକ ପାସ୍ ନେଇକି ଯାଉଥିଲେ, ଆମେ ଜାଣିଛୁ କେତେ ଲୋକଙ୍କୁ ଭଲ ମାନେ ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ ପାସ୍ ଦେଇଥିଲ ତମେ, ତମର ତେଲ ମରା ଲୋକଙ୍କୁ ସବୁ ପାସ୍ ଦେଇଥିଲ। ସେମିତି ବିଜେପି ରାଜ୍ୟ ହେଇଛି, ତା ଲୋକଙ୍କୁ ପାସ୍ ଦେଇଛି। ପାସ୍ କେବଳ କଣ ସେଇ ପାଇଛି? ବିରୋଧୀ ଦଳର ପାସ୍ ଲୋକ ପାଇନାହାନ୍ତି? ଖୋଳତାଡ଼ କଲେ ବାହାରିବ କିଏ ପାସ୍ ପାଇଛି କି ନାହିଁ। ଏଠି କଥା ପଡିଛି, ଏ କଥା ଜଗନ୍ନାଥଙ୍କର ନେଇକି ରାଜନୀତି କରା ନଯାଉ। ଟାହିଆ ପ୍ରସଙ୍ଗ ଯେତେବେଳେ ମହାପ୍ରଭୁ ଯେତେବେଳେ ପ୍ରଚୁର ବର୍ଷା ହଉଛି, ମୁଣ୍ଡରେ ଯେତେବେଳେ ଓଜନ ହେଇଯାଉଛି, ତାଙ୍କର ପଣ୍ଡା ପରିହାଡ଼ି କହୁଛନ୍ତି ଇଏ ହେଇଥାଇପାରେ।
ଆଇଦର ଯଦି ବି କେହି ବି ତାକୁ ଟାହିଆକୁ ହଡ଼ପ କରିଥାନ୍ତି, କେହି ବି ଯଦି ଲୁଚେଇକି ନେବା ପାଇଁ ଚେଷ୍ଟା କରିଥାନ୍ତି କି ସେଠି ବିକ୍ରି କରିଦିଆ ହେଇଥାଏ, ତାହେଲେ ତାଙ୍କ ହାତ ପୋକ ଫୁଟିଯିବ, ତାଙ୍କ ପାଟିରେ ପୋକ ପଡ଼ିବ, ସେମାନେ ଅଧା ବୟସରେ ମରିବେ।